କେତେ ବର୍ଷ ହେଲାଣି ଏଠି ରହି?
5-6 ବର୍ଷ ହେଇଯିବ।
ପିଲା ରହୁଥିଲେ?
ହଁ, ଏଇଠି।
ଆପଣଙ୍କ ସ୍ୱାମୀ କେବେ କଣ ତାଙ୍କ କାର୍ଯ୍ୟକଳାପ ଆପଣ ଆସିବା ଭିତରେ କେବେ ଦେଖିଛନ୍ତି?
ଆମେ କିଛି ଜାଣିନୁ ଏସବୁ ବିଷୟରେ।
ଜାଣିନାହାନ୍ତି?
ନାଇଁ।
ଆଉ ତଥାପି କଣ କରନ୍ତି ଆପଣ? କେବେ ବାହାଘର ହେଇଥିବ କି କଣ ହେଇଥିବ କି ସେସବୁ ଜାଣିନାହାନ୍ତି ଆପଣ କିଛି?
ନାଇଁ, ୟାଙ୍କର ତ କୋର୍ଟ ମ୍ୟାରେଜ କଣ ହେଲା, କଣ ଲଭ୍ ମ୍ୟାରେଜ, କଣ ଫେସବୁକ୍ ଲଭ୍ କରି ବାହାଘର ହେଲେ, ଆମେ ସବୁ ଜାଣିନୁ କିଛି।
ଏଇ ଝିଅ ଏ ପୁଅ ସାଙ୍ଗରେ କେତେବେଳେ ମିଶିଛନ୍ତି ନା ମିଶିନାହାନ୍ତି?
ନାଇଁ, କେବେ ନାହିଁ।
ମିଶିନାହାନ୍ତି। ଏ କଣ ଜାଣିଲେ ପୋଲିସ ଆସିଥିଲା, କଣ ପଚରା ଉଚରା ଏସବୁ କରୁଥିଲା?
ଆମ ଘର ନେଳପୁର, ଆମେ ଏତେ ବାଟକୁ ଆସିବୁ ରାତିରେ?
ଜାଣିନାହାନ୍ତି ନା?
ସାଙ୍ଗେ ଫେସବୁକରେ ଲଭ୍ କରି ସେଠି ଏଠି ବାହା ହେଲା। 8 ବର୍ଷ ସେ ରହୁଥିଲା। ଝିଅ ଆମର ଏଇଠି, ତାଙ୍କ ଘର ନେଉଳପୁର, ଆଉ ଏଇଠି ସେଣ୍ଟ ଜେଭିୟର ସ୍କୁଲରେ ଚାକିରି କରୁଥିଲା। ତାଙ୍କ ଗୋଟେ ଝିଅ 4-5 ବର୍ଷ, 4-5 ବର୍ଷ ତାଙ୍କ ଝିଅ ଗୋଟିଏ ଅଛି। ଏଇସବୁ ଆଉ।
କେତେ ବର୍ଷ ହେଲାଣି ଏଠି ମ୍ୟାରେଜ କରୁଛନ୍ତି?
ମ୍ୟାରେଜ ହେଇଯିବ 7-8 ବର୍ଷ ହେଇଯିବ।
ଆଉ ଇଏ କଣ, ଏଇ ଝିଅ କଣ କରନ୍ତି?
ଟିଚରସିପ୍ କରୁଛି।
ଏ ଝିଅ କୋଉଠିକାର?
ନେଉଳପୁର।
ହଁ, ଇଏ କେତେ ବର୍ଷ ହେଲାଣି ତଥାପି ଏଠି ଯିବା ଆସିବା କରୁଥିଲେ ଆପଣ ଦେଖିଛନ୍ତି? କେତେ ବର୍ଷ ହେଲାଣି ଏଠି ରହି?
5-6 ବର୍ଷ ହେଇଯିବ।
ପିଲା ରହୁଥିଲେ?
ହଁ, ଏଇଠି।
ଆପଣଙ୍କ ସ୍ୱାମୀ କେବେ କଣ ତାଙ୍କ କାର୍ଯ୍ୟକଳାପ ଆପଣ ଆସିବା ଭିତରେ କେବେ ଦେଖିଛନ୍ତି?
ଆମେ କିଛି ଜାଣିନୁ ଏସବୁ ବିଷୟରେ।
ଜାଣିନାହାନ୍ତି?
ନାଇଁ।
ଆଉ ତଥାପି କଣ କରନ୍ତି ଆପଣ? କେବେ ବାହାଘର ହେଇଥିବ?
ଦେଖୁଥିଲେ ପ୍ରତିକ୍ରିୟା ସ୍ଥାନୀୟ ଲୋକଙ୍କର ନେଉଥିଲେ। ହେମନ୍ତ ଯେମିତି କହୁଥିଲେ କି ଆସିକି ରହୁଥିଲେ ଏବଂ ମିଳାମିଶା କରିବା ବିଶେଷ କିଛି ସେ ଜାଣିନାହାନ୍ତି, ଫେସବୁକ୍ ମାଧ୍ୟମରେ ପ୍ରେମ, ଏସବୁ କଥା ଉଠୁଛି ବର୍ତ୍ତମାନ ସମୟରେ। କିନ୍ତୁ ଇଏ ଅତ୍ୟନ୍ତ ଆଶ୍ଚର୍ଯ୍ୟ କଲା ଭଳି ଘଟଣା, ଯୋଉଠି ଯାଜପୁରରେ ରହୁଥିଲା କାଶ୍ମୀର ଆତଙ୍କବାଦୀ, ଆତଙ୍କୀଙ୍କ ସହିତ ଲିଙ୍କ ଥିବା କଥା କୁହାଯାଉଛି। ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା। ସୈୟଦ ଇଶାନ ବୁଖାରୀକୁ ଏସଟିଏଫ୍ ଗିରଫ କରିଛି ଏବଂ ସ୍ଥାନୀୟ ପୋଲିସ ସହାୟତାରେ ଯାଜପୁର ଧର୍ମଶାଳା ଅଞ୍ଚଳରୁ ନେଉଳପୁର ଅଞ୍ଚଳରେ ଚଢ଼ଉ କରିଥିଲା ଏସଟିଏଫ୍ ଏବଂ ତାଙ୍କୁ ଗିରଫ କରାଯାଇଛି। ଗତକାଲି ନେଉଳପୁରରୁ ଇଶାନ ବୁଖାରୀକୁ ଗିରଫ କରିଛି ଏସଟିଏଫ୍। ଏଥିସହିତ ନିଜକୁ ଭିନ୍ନ ଭିନ୍ନ ପରିଚୟ ଦେଇ ନିଜ ନାଁରେ ସେ ବିଭିନ୍ନ ସ୍ଥାନରେ ଘୁରି ବୁଲୁଥିଲା, ନିଜର ପରିଚୟ ଦେଉଥିଲା। ମାନସ ଆମ ସହିତ ଅଛନ୍ତି। ମାନସ, ଇଏ ଏସଟିଏଫ୍କୁ ଏକ ବଡ଼ ସଫଳତା, କିନ୍ତୁ କିଭଳି କ'ଣ ଏସଟିଏଫ୍ ଏହି ଘଟଣାକୁ କ୍ରାକ୍ କରିପାରିଥିଲା?
ଦେଖନ୍ତୁ, ନିହାତି ଭାବରେ ଯାହା ମୁଁ କହୁଥିଲି ଯେ ଯେତେବେଳେ ସେ ଭିନ୍ନ ଭିନ୍ନ ରାଜ୍ୟରେ ରହୁଥିଲା, ଭିନ୍ନ ଭିନ୍ନ ମହିଳାଙ୍କ ସହିତ ନିଜର ସମ୍ପର୍କ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲା ଏବଂ ସମ୍ପର୍କ ସୃଷ୍ଟି କରିବା ପଛରେ ଗୋଟେ କେବଳ ଟ୍ରଷ୍ଟର କାରଣ ଥିଲା ଯେ ଯେଉଁଠି ଗୋଟେ ମହିଳାର ସେ ଜିତିପାରିବ, ତାକୁ ସେ ବିବାହ କରିପାରିବ ଏବଂ ସେଠାରେ ସେ ରହିପାରିବ, ତ ଯେଉଁମାନେ ପାଖ ପଡ଼ିଶା ଅଛନ୍ତି ସେମାନେ ତାକୁ ସନ୍ଦେହ ଦୃଷ୍ଟିରେ ନେଇପାରିବେନି। ଏମିତି ଚାରୋଟି ଷ୍ଟେଟ୍ରେ ଯେତେବେଳେ ସେ ପୋଲିସକୁ ଚକମା ଦେଇକି ଆସିଥିଲା, ସେତେବେଳେ ଓଡ଼ିଶା ପୋଲିସ ନିକଟରେ ବା ଓଡ଼ିଶା କ୍ରାଇମବ୍ରାଞ୍ଚର ଏସଟିଏଫ୍ ନିକଟରେ ସେ ହାରିଯାଇଛି। ଏବଂ ତାକୁ ଯେତେବେଳେ ଯେଉଁ ଇଣ୍ଟେଲିଜେନ୍ସର ସୋର୍ସ ଅଛି, ଯେଉଁମାନେ ଏଠାକାର ଲୋକ ଥିଲେ, ସେମାନେ କହିଥିଲେ ଯେ ଗୋଟେ ଲୋକ ଯିଏକି ଛଦ୍ମ ବେଶରେ ବିଭିନ୍ନ ପ୍ରକାର ବେଶରେ ଆସୁଛି ଏବଂ ଭିନ୍ନ ଭିନ୍ନ ଭାଷାରେ କଥା ହେଉଛି, କେତେବେଳେ ହିନ୍ଦୀରେ କଥା ହେଉଛି, କେତେବେଳେ ଅନ୍ୟ ଭାଷାରେ କଥା ହେଉଛି ଏବଂ ଯେଉଁମାନଙ୍କ ସହିତ କଥା ହେଉଛି ସେ ନମ୍ବରଟି, ଯେଉଁ ନମ୍ବରରେ ସେ କଲ୍ କରୁଛି, ସେ ନମ୍ବରଟି ଗୋଟେ ସନ୍ଦିଗ୍ଧ ବୋଲି ଲାଗୁଛି। ଏଭଳି କିଛି ସୂଚନା ପାଇବା ପରେ ତଦନ୍ତକୁ ଆହୁରି ବଢ଼ାଯାଇଥିଲା ଏବଂ ଏସଟିଏଫ୍ର ଦୁଇଟି ଟିମ୍ ଭିନ୍ନ ଭିନ୍ନ ଜାଗାରେ ଛାପା ମାରିଥିଲେ। ଯେ ଏସଟିଏଫ୍ର ଆଇଜି ଅଛନ୍ତି ଜୟନାରାୟଣ ପଙ୍କଜ, ତାଙ୍କ ନିର୍ଦ୍ଦେଶ କ୍ରମେ ଭିନ୍ନ ଭିନ୍ନ ଜାଗାରେ ଚଢ଼ାଉ ହୋଇଥିଲା ଏବଂ ଏ ଯେଉଁ ମାଷ୍ଟର ମାଇଣ୍ଡ ରହିଛି, ଏ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ଭିନ୍ନ ପ୍ରକାର ଚେଷ୍ଟା ହୋଇଥିଲା ଏବଂ ଏଥିରେ ସଫଳ ହୋଇଥିଲା ଏସଟିଏଫ୍। ଯେତେବେଳେ ସଫଳ ହୋଇଥିଲା, ତାଠାରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଫ୍ରଡ୍ ଡକୁମେଣ୍ଟ, କିଛି ଆଇଡେଣ୍ଟିଟି କାର୍ଡ ମିଳିଥିଲା, ଯେଉଁଥିରେ କି ସେ ନିଜକୁ କେତେବେଳେ ନ୍ୟୁରୋ ସର୍ଜନ କହୁଥିଲା, କେତେବେଳେ ଡକ୍ଟର କହୁଥିଲା, ତା ସହିତ କେତେବେଳେ ନିଜକୁ ଆର୍ମିରେ କାମ କରୁଥିବା ଡକ୍ଟର କହୁଥିଲା ଏବଂ ପିଏମ୍ଓ ସହିତ ଆଟାଚ୍ ବୋଲି କହୁଥିଲା। ଏ ଘଟଣା ଯେତେବେଳେ ଅନ୍ୟ ଜାଗାରେ କହୁଥିଲା, ଓଡ଼ିଶାରେ ଆସିକି ସେ ନିଜକୁ ଏନ୍ଆଇଏର ଏଜେଣ୍ଟ ବା ଏନ୍ଆଇଏ ସହିତ ଲିଙ୍କରେ ରହିକି କାମ କରୁଥିବା ସୂଚନା ଦେଇଥିଲା। କିନ୍ତୁ ଯେଉଁ ମହିଳା ଜଣକ ବର୍ତ୍ତମାନ ତାଙ୍କର କଥା କହୁଥିଲେ ଯେ ସେ ଫେସବୁକରୁ ତାଙ୍କର ପ୍ରେମ ହୋଇଥିଲା, କିନ୍ତୁ ଫେସବୁକରୁ ପ୍ରେମ ହେଲା, ଚାରି ଚାରୋଟି ରାଜ୍ୟରେ ସେ ନିଜ ନେଟୱାର୍କ ଲଗେଇଲା ଏବଂ ସେଠାରେ ରହିକି ଆଣ୍ଟି ନ୍ୟାସନାଲ କାମ କଲା, ଯେଉଁ ଆଣ୍ଟି ନ୍ୟାସନାଲ କାମ ଫଳରେ ସେ ଆସିକି ଭିନ୍ନ ଭିନ୍ନ ଜାଗାରେ ରହିପାରିଲା। କିନ୍ତୁ ତା ପଛରେ ବା ତାକୁ ବ୍ୟାକ୍ ସପୋର୍ଟ ଦେଉଥିବା ଲୋକମାନେ କିଏ, ଯାହାଙ୍କର ପ୍ରରୋଚନାରେ ବା ଯାହାଙ୍କର ପ୍ରୋତ୍ସାହନରେ ଆସିକି ସେ ଓଡ଼ିଶାରେ ରହିପାରିଲା ଏବଂ ଓଡ଼ିଶାର ଯେଉଁ ଯାଜପୁରର ନେଉଳପୁର ଅଛି ସେଠାରେ ଗତ କିଛି ଦିନ ହେଲା ରହିପାରିଲା? ତେଣୁ ଏତେ ଟଙ୍କା ଯେଉଁ 6-7 ଜଣ ସ୍ତ୍ରୀଙ୍କୁ ସେ ମ୍ୟାନେଜ କରୁଥିଲା, ତା ପାଖକୁ ଏତେ ଟଙ୍କା ଆସୁଥିଲା କୋଉଠୁ? ତାକୁ ଏତେ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଥିଲା କିଏ? ତାକୁ ଆକାଉଣ୍ଟରେ ଟଙ୍କା ପଠାଯାଉଥିଲା ନା ତା ପାଖକୁ କ୍ୟାସ୍ରେ ଆସି ଟଙ୍କା ପହଞ୍ଚୁଥିଲା? ଯଦି କ୍ୟାସ୍ରେ ଆସି ଟଙ୍କା ପହଞ୍ଚୁଥିଲା, ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ଲିଙ୍କର ବି ମେ ବି ତାଙ୍କର ଆଉ କୌଣସି ଏଜେଣ୍ଟ ଥାଇପାରେ ଯିଏକି ତାକୁ ପ୍ରରୋଚନା ଦଉଥିଲା ବା ତାକୁ ପ୍ରୋତ୍ସାହନ ଦଉଥିଲା, ଯାହାଫଳରେ କି ସେ ଏସବୁ ଆଣ୍ଟି ନ୍ୟାସନାଲ କାମରେ ଲିପ୍ତ ଥିଲା। ତେଣୁ ତାକୁ ବର୍ତ୍ତମାନ ରିମାଣ୍ଡରେ ଅଣାଯିବ। ଯେଉଁ 7 ଦିନ ରିମାଣ୍ଡର କଥା କୁହାଯାଉଛି, ସେ 7 ଦିନ ରିମାଣ୍ଡ ଭିତରେ ଅଧିକ ଖୋଲତାଡ଼ ହେଇପାରିବ ଯେ ତାର ଲିଙ୍କ କ'ଣ, ତାର ପାକିସ୍ତାନ ସହିତ ସମ୍ପର୍କ କ'ଣ ଏବଂ କାଶ୍ମୀରର ଜଣେ ଲୋକ ୟୁପି, ବିହାର, ଓଡ଼ିଶା ଆସିକି କିଭଳି ଭାବରେ ରହିଲା ଏବଂ ସେଠାକାର ଯେଉଁ ପୋଲିସ ଥିଲେ ସେମାନେ କିଭଳି ଭାବରେ ଜାଣିପାରିଲେ ନାହିଁ। ଏସବୁ ଦିଗକୁ ନେଇକି ଅଧିକ ଖୋଲତାଡ଼ ଚାଲିଥିଲା ବେଳେ ତାକୁ ଗିରଫ କରାଯାଇଛି, ତାଠୁ କିଛି ଫର୍ଜି ଡକୁମେଣ୍ଟ ଜବତ କରାଯାଇଛି।
କିନ୍ତୁ ମାନସ, ବାହାର ରାଜ୍ୟରୁ କେହି ଓଡ଼ିଶା ସହିତ ଯୋଗାଯୋଗରେ ଥିଲେ କି?
ତାକୁ ବର୍ତ୍ତମାନ ମେଡିକାଲ।
ବାହାର ରାଜ୍ୟର ପୋଲିସ କେହି ଓଡ଼ିଶାକୁ ଯୋଗାଯୋଗ କରିଥିଲେ କି ଏ ଘଟଣାରେ? କାରଣ କାଶ୍ମୀରରେ ବି ୱାଣ୍ଟେଡ୍ ଥିଲା, ଗୋଟେ ଫର୍ଜରୀ କେସ୍ ଥିଲା, ନନ୍ ବେଲେବଲ ୱାରେଣ୍ଟ ଥିଲା।
ଦେଖନ୍ତୁ, ଓଡ଼ିଶା ପୋଲିସ ବା ଓଡ଼ିଶାର ଏସଟିଏଫ୍ ତାର ନିଜର ଯେଉଁ ଇଣ୍ଟେଲିଜେନ୍ସ ଅଛି, ସେ ଇଣ୍ଟେଲିଜେନ୍ସକୁ ଭିତ୍ତି କରି ବର୍ତ୍ତମାନ ଅଭିଯୁକ୍ତକୁ ଧରିଛି। ନା କୌଣସି ରାଜ୍ୟର ପୋଲିସ ସହଯୋଗ କରିଛନ୍ତି, ନା କୌଣସି ସୋର୍ସ ଆସିକି ଓଡ଼ିଶା ପୋଲିସ ନିକଟରେ ପହଞ୍ଚି। ତେଣୁ ଗୋଟିଏ ବଡ଼ ସଫଳତା କହିପାରିବା, ସ୍ପେଶାଲ ଟାସ୍କ ଫୋର୍ସର ଗୋଟିଏ ବଡ଼ ସଫଳତା। ଯେତେବେଳେ ଆଗକୁ ବଡ଼ ଦିନ ରହିଛି, ଆଗକୁ ନୂଆ ବର୍ଷ ରହିଛି, ଠିକ୍ ସେତିକି ବେଳେ ଗୋଟେ ଆତଙ୍କବାଦୀ କାର୍ଯ୍ୟକଳାପ ଚାଲୁଥିଲା ବେଳେ ଯିଏ ଆତଙ୍କୀ ରହିଛି, ଯିଏ ଆତଙ୍କବାଦୀ ରହିଛି, ତାକୁ ବର୍ତ୍ତମାନ ପୋଲିସ ପକ୍ଷରୁ ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ ତାକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଏହାରି ଭିତରେ ସେ ଅନ୍ୟ ରାଜ୍ୟମାନଙ୍କରେ ରହୁଥିଲା, ଫେକ୍ ସିମ୍ର ବ୍ୟବହାର କରୁଥିଲା। ଯଦି ଫେକ୍ ସିମ୍ର ବ୍ୟବହାର କରୁଥିଲା, ତେବେ ସିଏ ଆଉ କିଛି ହ୍ୟାଣ୍ଡସେଟ୍କୁ ମଧ୍ୟ ରିପିଟେଡଲି ବ୍ୟବହାର କରୁଥାଇପାରେ, କାରଣ ତାର ଯେଉଁ ଲୋକେସନ୍ ଟ୍ରେସ୍ ହେଇଯିବା ଭୟରେ ସେ କିଛି ହ୍ୟାଣ୍ଡସେଟ୍କୁ ମଧ୍ୟ ବ୍ୟବହାର କରୁଥାଇପାରେ। ତେଣୁ କିଭଳି ଭାବରେ ଜଣେ ଓଡ଼ିଆ ଯୁବତୀ, ଜଣେ ଓଡ଼ିଆ ମହିଳା କିଭଳି ଭାବରେ ଜାଣିପାରିଲେ ନାହିଁ ଯେ ସିଏ ଜଣେ ଆତଙ୍କୀ, ସିଏ ଏଠି କ'ଣ ପାଇଁ ରହିଛି, ତାର ରୋଜଗାର କେତେ ଏବଂ ତା ପଛରେ ତାକୁ ବ୍ୟାକ୍ ସପୋର୍ଟ ଦେଉଥିବା ଲୋକ କିଏ? କାରଣ ପୂର୍ବରୁ ମୁଁ ଯାହା ମଧ୍ୟ କହୁଥିଲି ଯେ ଗୋଟିଏ ମ୍ୟୁଲ୍ ଆକାଉଣ୍ଟ ଯେତେବେଳେ ଗୋଟିଏ କେସ୍ ସାମ୍ନାକୁ ଆସିଥିଲା, ସେତେବେଳେ ମଧ୍ୟ ନୟାଗଡ଼ ଆଉ ଯାଜପୁର ଲିଙ୍କ ଆସିଥିଲା ଏବଂ ସେ ଯେଉଁ ଅଭିଯୁକ୍ତମାନେ ଥିଲେ ତାଙ୍କର ମଧ୍ୟ ଯେଉଁ ଆନ୍ତରାଜ୍ୟ ରାକେଟ ଏବଂ ପରେ ପରେ ସେ ଯେଉଁମାନଙ୍କ ସହିତ ଯୋଗାଯୋଗ କରୁଥିଲେ ସେମାନଙ୍କର ପାକିସ୍ତାନ ଲିଙ୍କ ସାମ୍ନାକୁ ଆସିଥିଲା। ତେଣୁ ପାକିସ୍ତାନ ଲିଙ୍କ ବାରମ୍ବାର ସାମ୍ନାକୁ ଆସୁଛି। ସେମାନଙ୍କ ବିରୋଧରେ ଗୋଟିଏ ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନ ନେବାରୁ ସେମାନଙ୍କର ଯେଉଁ ଲିଙ୍କ ଅଛି, ସେମାନଙ୍କର ନେଟୱାର୍କରେ ଯେଉଁମାନେ ଅଛନ୍ତି ସେମାନେ ଆସିକି ପାଖରେ ପହଞ୍ଚି ପାରୁଛନ୍ତି ଏବଂ ଓଡ଼ିଶାକୁ ସେମାନେ ବର୍ତ୍ତମାନ ଆସିକି ରହିବାକୁ ସାହସ କରୁଛନ୍ତି। ଯଦିଓ ଓଡ଼ିଶା ପୋଲିସ କେବଳ ବାରମ୍ବାର ସେମାନଙ୍କୁ ଧରିବାରେ ସକ୍ଷମ ହେଉଛି, କିନ୍ତୁ ଅନ୍ୟ ରାଜ୍ୟର ପୋଲିସ ସେଥିରେ ଫେଲିୟର ହେଉଛି, ଯାହାଫଳରେ କି ସେଠାରେ ବହୁ ବର୍ଷ ରହିବା ପରେ ସେମାନେ ଓଡ଼ିଶା।
କିନ୍ତୁ ମାନସ, ସେଇ ଯୋଉ ନେଉଳପୁରରେ ଥିଲା, ନେଉଳପୁରରେ ଶାହିଦ ବୁଖାରୀର ପରିଚୟ କ'ଣ ଦେଇ ସେ ରହୁଥିଲା ଏବଂ ଯୋଉ ମହିଳାଙ୍କ ସହିତ ରହୁଥିଲା ତାଙ୍କୁ କ'ଣ ପରିଚୟ ଦେଇଥିଲା, କୋଉ ପରିଚୟ ଦେଇକି ସେ ରହୁଥିଲା?
ଦେଖନ୍ତୁ, ନେଉଳପୁରରେ ଯେତେବେଳେ ସେ ରହୁଥିଲା ସେମାନଙ୍କୁ ଗୋଟିଏ ଡକ୍ଟର ବୋଲି ପରିଚୟ ଦେଇଥିଲା। ଡକ୍ଟର ବୋଲି ପରିଚୟ ଦେବା ସହିତ ସେ କହିଥିଲା ଯେ ତାର ଏନ୍ଆଇଏ ସହିତ ମଧ୍ୟ ଲିଙ୍କ ଅଛି ଏବଂ ସେ ବିଭିନ୍ନ ଗୁଇନ୍ଦା ସଂସ୍ଥା ସହିତ କାମ କରୁଛି ଏବଂ ଯେତେବେଳେ ତାକୁ ଆବଶ୍ୟକତା ପଡ଼େ ସେ ସିଟି ଚେଞ୍ଜ କରେ। ସିଟି ଚେଞ୍ଜ କରିବା ପରେ ସେ ବର୍ତ୍ତମାନ ଆସି ଯାଜପୁରରେ ରହିଛି ବା ଯାଜପୁରର ନେଉଳପୁରରେ ସେ ଷ୍ଟେ କରୁଛି ଏବଂ ଏଠି କିଛି ଦିନ ରହିବ। ଯେହେତୁ ସେଠାରେ ସେ ବିବାହ କରିଥିଲା, ତେଣୁ ଯେତେବେଳେ ସେଠୁ ତାର କାମ ସରିଯିବ ସେ ନିଜର ସ୍ତ୍ରୀ ପିଲାଙ୍କୁ ନେଇକି ସେଠାରୁ ପଳେଇବ। ତେଣୁ ଯେଉଁମାନେ ସାଧାରଣ ଲୋକ ଥିଲେ, ନେଉଳପୁର ହେଉଛି ଗୋଟିଏ ମୁସଲିମ କମ୍ୟୁନିଟି ଏବଂ ମୁସଲିମ କମ୍ୟୁନିଟି ଯେହେତୁ ଜଣେ ମୁସଲିମ ଲୋକ ଇଏ ଥିଲେ, ତେଣୁ ସେମାନେ ସହଜରେ ତାକୁ ବିଶ୍ୱାସ କରିଥିଲେ। କିନ୍ତୁ ପ୍ରକୃତ ପକ୍ଷେ ଏହା କେବଳ ବିଶ୍ୱାସ ନା ନେଉଳପୁରରେ ରହୁଥିବା ଅନ୍ୟ କୌଣସି ଲୋକ ସହିତ ଏ ଉକ୍ତ ଆତଙ୍କୀର ଲିଙ୍କ ଥିଲା? ଏ ପୁରା ତମାମ ଦିଗକୁ ନେଇକି ବର୍ତ୍ତମାନ ଯେତେବେଳେ ତଦନ୍ତ ଚାଲିଛି, ଠିକ୍ ସେତିକି ବେଳେ ଆଉ 7 ଦିନର ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ ଏବଂ 7 ଦିନ ରିମାଣ୍ଡ ଆଣିବା ପରେ ତାକୁ ଅଧିକ ପଚରାଉଚରା କରାଯିବ ଯେ ଯେଉଁ ନେଉଳପୁର କଥା କୁହାଯାଉଛି ଯେ କେହି ଜାଣିନଥିଲେ, ସିଏ ଆସି ନେଉଳପୁରକୁ ବାଛିଥିଲା। କାରଣ ଓଡ଼ିଶାରେ ଏତେ ଜାଗା ରହିଛି, ଏତେ ସ୍ଥାନ ରହିଛି, ଏତେ ମୁସଲିମ କମ୍ୟୁନିଟି ରହିଛି, କେବଳ ନେଉଳପୁରକୁ ସେ କାହିଁକି ବାଛିଲା? ତେଣୁ ନେଉଳପୁରରେ ତାର କୌଣସି ଲିଙ୍କ ଥିଲା କି, ୟାକୁ ନେଇକି ଅଧିକ ଖୋଲତାଡ଼ ହେବାର ଆବଶ୍ୟକତା ଅଛି ଏବଂ ଯେଉଁ ସମୟରେ ରିମାଣ୍ଡରେ ଅଣାଯିବ ଠିକ୍ ସେହି ସମୟରେ ଏ ନେଇକି ଅଧିକ ତଥ୍ୟ ସାମ୍ନାକୁ ଆସିପାରିବ ଯେ ଯେଉଁ ମେଡିକାଲ ସାର୍ଟିଫିକେଟରେ ସେ ନିଜକୁ ଡକ୍ଟର ବୋଲି କହୁଥିଲା, ସେ ମେଡିକାଲ ସାର୍ଟିଫିକେଟ ପ୍ରକୃତରେ ତାକୁ ଦେଇଥିଲା କିଏ, ତାକୁ ଡକ୍ଟର ବୋଲି ପରିଚୟ କିଏ ଦେଇଥିଲା, ତା ପଛରେ କିଏ କିଏ ଥିଲେ? ଏ କେବଳ ଜଣିଏ ଲୋକ ଓଡ଼ିଶାରେ ରହୁଥିଲା ନା ୟା ସହିତ ଆଉ କିଏ ମଧ୍ୟ ଓଡ଼ିଶାରେ ରହୁଥିଲେ ଯେଉଁମାନେ କି ବର୍ତ୍ତମାନ ପୋଲିସର ଚଢ଼ାଉ ଦେଖିକି ଫେରାର ହେଇଯାଇଛନ୍ତି? ତମାମ ଦିଗକୁ ନେଇକି ରିମାଣ୍ଡ ସମୟରେ ଅଧିକ ସୂଚନା ମିଳିପାରିବ ବୋଲି ଏସଟିଏଫ୍ ଆଇଜି କହିଛନ୍ତି। ସୁଶ୍ରୀ।
ନିହାତି ଏସଟିଏଫ୍ ଆଇଜି କହିଛନ୍ତି, କିନ୍ତୁ ମାନେ ସେ ଭିତରେ ଯୋଉ ଦଫା ଲାଗିଛି ଆମେ ଦେଖୁଛୁ 419, 420, 465, 467, 468, 471, 120B ଏବଂ 66C ଓ D, ଇଏ ଦଫା କ'ଣ କହୁଛି?
ଦେଖନ୍ତୁ, କିଛି ଆତଙ୍କୀ ଦଫା ଲାଗିଛି ଯେଉଁମାନେ କି ଦେଶଦ୍ରୋହ କାର୍ଯ୍ୟକଳାପ, ଯେଉଁଠି କଥା ଆପଣ ପଚାରୁଛନ୍ତି ତାର ମାନେ ହେଉଛି ଯେ କୌଣସି ଦେଶଦ୍ରୋହ କାର୍ଯ୍ୟକଳାପରେ ଏମାନେ ସମ୍ପୃକ୍ତ ଅଛନ୍ତି। ତା ସହିତ 120B ହେଉଛି ଯେ କ୍ରିମିନାଲ କନସ୍ପିରାସି ବା କୌଣସି ଯୋଜନା ଏ କରୁଥିଲେ, ଆଗକୁ କୌଣସି ଭୟଙ୍କର କୌଣସି ଘଟଣା ଘଟାଇଥାଇ ପାରନ୍ତେ। କିନ୍ତୁ କ'ଣ କରିବାର ସିଏ ଥିଲା, ଯେହେତୁ ଆଗକୁ ବଡ଼ଦିନ ନୂଆବର୍ଷ ଅଛି, ତାଙ୍କର ଯୋଜନା କ'ଣ ଥିଲା ନା କୌଣସି ଘଟଣା ସେ ପୂର୍ବରୁ ଘଟେଇଛନ୍ତି, ଯେଉଁ ଘଟଣାର ସୂଚନା ବର୍ତ୍ତମାନ ପୋଲିସ ପାଖରେ ନାହିଁ। ଏ ସବୁକୁ ନେଇକି ଖୋଲତାଡ଼ ହେବ ଯେତେବେଳେ ସେ ରିମାଣ୍ଡରେ ଆସିବେ। କିନ୍ତୁ ତାଙ୍କୁ ଯେତେବେଳେ ରିମାଣ୍ଡରେ ଅଣାଯିବ, ତାଙ୍କର ଲିଙ୍କ ସହିତ ତାଙ୍କର ଟ୍ରାଞ୍ଜାକ୍ସନକୁ ଦେଖାଯିବ। ଯେତେବେଳେ ସେ ନିଜେ ସ୍ୱୀକାର କରିଛନ୍ତି ବା ଯେତେବେଳେ ଏସ୍ଟିଏଫ୍ ଜାଣିବାକୁ ପାଇଛି ଯେ 6-7 ଜଣ ମହିଳାଙ୍କୁ ସେ ବିବାହ କରିଥିଲେ, ଯଦି 6-7 ଜଣ ମହିଳାଙ୍କୁ ସେ ବିବାହ କରିଥିଲେ ତେବେ ସିଏ କିଭଳି ଭାବରେ ମ୍ୟାନେଜ କରୁଥିଲେ, ଏତେ ଟଙ୍କା ତାଙ୍କ ପାଖକୁ ଆସୁଥିଲା କେମିତି, ଯାହାଫଳରେ କି ସେ 6-7 ଜଣ ସ୍ତ୍ରୀଙ୍କୁ ମ୍ୟାନେଜ କରୁଥିଲେ ବା ତାଙ୍କର ଖର୍ଚ୍ଚ ବାର୍ଚ୍ଚ ବୁଝୁଥିଲେ। ଯଦି କୌଣସି ସ୍ତ୍ରୀର ସନ୍ଦେହ ଆସିଥିଲା ବା ଯଦି କୌଣସି ମହିଳାଙ୍କର ସନ୍ଦେହ ଆସିଥିଲା, ଉକ୍ତ ମହିଳା ଜଣକ କ'ଣ ପାଇଁ ପୋଲିସର ଦ୍ୱାରସ୍ଥ ହୋଇନଥିଲେ ବା କୌଣସି ପୋଲିସର ଯଦି ଦ୍ୱାରସ୍ଥ ହୋଇଥିଲେ ଓଡ଼ିଶା ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିପାରିନି କେମିତି। ତମାମ ଦିଗକୁ ନେଇକି ଅଧିକ ଖୋଳତାଡ଼ ହେବ ଯେତେବେଳେ ତାଙ୍କୁ ରିମାଣ୍ଡରେ ଅଣାଯିବ। କିନ୍ତୁ ଏଇ ଯେଉଁ ମହିଳା ଲିଙ୍କ ଆସୁଛି ଯେ ବିଭିନ୍ନ ପ୍ରକାର ଲୋଭନୀୟ ପ୍ରସ୍ତାବ ଦେଇ ନିଜକୁ,
ମାନସ, ଏ ଯୋଉ ମଲ୍ଟିପଲ ମହିଳାଙ୍କ ସହିତ ରହିବା କଥା କହୁଛନ୍ତି, ଯାଜପୁର ନେଉଳପୁରରେ ଯୋଉ ରହୁଥିଲେ ସେ ମହିଳାଙ୍କ ବିଷୟରେ କ'ଣ ମିଳୁଛି ତଥ୍ୟ ଏବଂ କେବେଠୁ ତାଙ୍କ ସହିତ ସମ୍ପର୍କରେ ଥିଲେ, କେବେ ବିବାହ କରିଥିଲେ କି ନା ନାହିଁ, କିଭଳି ସମ୍ପର୍କରେ ଆସିଥିଲେ, କେବେଠୁ ରହିବା, ସେ ବାବଦରେ ତଥ୍ୟ କ'ଣ ମିଳିପାରୁଛି?
ଦେଖନ୍ତୁ, ଯାହା ମୋର ସହଯୋଗୀ ସେଠାରୁ ମତାମତ ଆଣୁଥିଲେ, ତାଙ୍କର କହିବା କଥା ଥିଲା କି ପାଖାପାଖି ବର୍ଷେ ହେଲା ସେ ଲିଙ୍କରେ ଥିଲେ ଏବଂ ଫେସବୁକରୁ ତାଙ୍କର ପ୍ରେମ ହୋଇଥିଲା। ଯେଉଁ ମହିଳାଙ୍କ ସହିତ ସେ ରହୁଥିଲେ ସେ ଜଣେ ଶିକ୍ଷୟିତ୍ରୀ ଥିଲେ ବୋଲି। ତେଣୁ ଜଣେ ଶିକ୍ଷୟିତ୍ରୀଙ୍କୁ ସେ ଯେତେବେଳେ ମାତ୍ ଦେଇକି ଏତେ ଦିନ ରହିପାରିଥିଲେ, ତେଣୁ ଅନ୍ୟ ରାଜ୍ୟରେ ଯେଉଁ ଯେଉଁ ମହିଳା ଅଛନ୍ତି ସେମାନଙ୍କୁ ସେ କିଭଳି ଭାବରେ ମାତ୍ ଦେଇଥିବେ, ସେମାନଙ୍କୁ ସେ କିଭଳି ଭାବରେ ଫର୍ଜରୀ କରିଥିବେ, ତାହା ତ ସ୍ପଷ୍ଟ ଅନୁମେୟ। କିନ୍ତୁ ଏତିକି କହିବା କଥା ଯେ ଯେହେତୁ 6-7 ଜଣ ଲେଡିଙ୍କ ସହିତ ଫର୍ଜରୀ କରିଛନ୍ତି, ବର୍ତ୍ତମାନ ଯେତେବେଳେ ଗଣମାଧ୍ୟମରେ ଖବର ଆସିବ ବା ପ୍ରକୃତରେ ଏ ଲୋକର ମୁଖା ଯେତେବେଳେ ଖୋଲିବ, ସେତେବେଳେ ସ୍ପଷ୍ଟ ଚିତ୍ର ପଦାକୁ ଆସିବ ଯେ ଏ ମହିଳାମାନଙ୍କ ଭିତରୁ କିଛି ଜାଣିଥିଲେ ଇଏ ଟେରରିଷ୍ଟ ବୋଲି ନା ସମସ୍ତେ ଜାଣିଥିଲେ ଇଏ ଡକ୍ଟର ବା ଏନ୍ଆଇଏର ଏଜେଣ୍ଟ ବୋଲି। ଯଦି ଏନ୍ଆଇଏର ଏଜେଣ୍ଟ ବୋଲି ଜାଣିଥିଲେ ମହିଳାମାନେ, ତେବେ ପୂର୍ବରୁ କ'ଣ ପାଇଁ ସେମାନେ ନିକଟସ୍ଥ ଯେଉଁ ପୋଲିସ ଥାନା ଅଛି ସେଠାରେ ଅଭିଯୋଗ କରିନଥିଲେ ଏବଂ ଯଦି ଅଭିଯୋଗ କରିଥିଲେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନଥିଲା? କିନ୍ତୁ ଏହାରି ଭିତରେ ଯେତେବେଳେ ଚାରୋଟି ଯାକ ରାଜ୍ୟର ପୋଲିସକୁ ମାତ୍ ଦେଇକି ଉକ୍ତ ଅଭିଯୁକ୍ତ ଫେରାର ହୋଇଯାଇଥିଲା ବା ଓଡ଼ିଶାରେ ଆସିକି ଲୁଚିଥିଲା, କହିପାରିବା ଯେ ଏସ୍ଟିଏଫ୍ର ଗୋଟିଏ ବଡ଼ ସଫଳତା, ସ୍ପେଶାଲ ଟାସ୍କ ଫୋର୍ସର ବଡ଼ ସଫଳତା। ପୂର୍ବ ଦିନମାନଙ୍କରେ ମଧ୍ୟ ବିଭିନ୍ନ ପ୍ରକାର ଆତଙ୍କୀ ସଂଗଠନର ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରିବା ସହିତ ଆଜି ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି ଏବଂ ଅଧିକ ଖୋଲତାଡ଼ କରାଯାଉଛି। ତାଙ୍କର ଯେଉଁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ଅଛି, ସେ ବର୍ଷକ ଭିତରେ କୁଆଡ଼େ କୁଆଡ଼େ ଟଙ୍କା ପଠାଇଛନ୍ତି, କେତୋଟି ଆକାଉଣ୍ଟରେ ସେ ଟ୍ରାଞ୍ଜାକ୍ସନ୍ କରିଛନ୍ତି ଏବଂ କେଉଁ କେଉଁ ଆକାଉଣ୍ଟରୁ ତାଙ୍କ ପାଖକୁ ଟଙ୍କା ଆସିଛି, ଏ ପୁରା ଦିଗକୁ ନେଇକି ଅଧିକ ଖୋଲତାଡ଼ ଚାଲିଛି। ସୁଶ୍ରୀ।